ନମସ୍କାର, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
Hello guys, my name's Anand Mati is my brother. She's my mommy.
ତ ଘରେ ଆମର ଗହଳି, ସମସ୍ତେ ଆସିନାହାନ୍ତି କହିବାକୁ ଗଲେ, କିନ୍ତୁ ଦୋଳ ପାଇଁ ଚାଲିଛି ସବୁ ପ୍ରିପାରେସନ୍। ଆଉ ଏପଟେ ଅପା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆର୍ଯ୍ୟ ମିତ୍ର ୱାର୍ଲଡ ଆପଣଙ୍କୁ ପ୍ରେଜେଣ୍ଟ କରୁଛି ଏ ଭ୍ଲଗ୍।
ହଁ, ତାପରେ ଆଉ କ'ଣ କହିବେ?
ଶୋଇଯା।
ଆଜି କ'ଣ ଆମର ଅଛି ଘରେ ପୂଜା?
ଆଜି ଆମ ଘରେ ଏବେ ପୂଜା ଅଛି।
ଦୋଳ ପୂର୍ଣ୍ଣମୀ ଆଜି, ଠାକୁର ଭୋଗ ଖାଇବେ।
ଦୋଳ ପୂର୍ଣ୍ଣମୀ ଆଜି, ଠାକୁର ଭୋଗ ଖାଇବେ।
ଆଉ ତମେ ଆଜି ଭାଇମାନେ ଭଉଣୀମାନେ ମିଶି ପୁରା ମଜା ମସ୍ତି କରିବ। ଆମେ ସବୁ ଅପଡ଼େଟ୍ ଦେବା ବ୍ଲଗ୍ରେ ବନେଇକି। ଆଉ କ'ଣ କହ? ତାପରେ ହୋଲିରେ କେତେ କ'ଣ ମସ୍ତି କରିବ। ହୋଲି ବି ଆମେ ପୁରା ଫ୍ୟାମିଲି ବନେଇବୁ। ଜାଣିଛ, ଏ ବର୍ଷ ହିଁ ମୋର ନୂଆ ହୋଲି। ମାନେ ମୁଁ ଫ୍ୟାମିଲିରେ କେବେ ଭୁବନେଶ୍ୱରରେ ଥିଲି ମୁଁ ମାନେ
ଆର ବର୍ଷ ତ ଥିଲୁ, ଆମେ ଆସିଥିଲୁ ଯୋଉ।
ନା, ହୋଲି କି କ'ଣ ଥିଲି କି?
ଆର ବର୍ଷ ହୋଲିରେ ତ ଏଠି ନଥିଲୁ।
ଆର ବର୍ଷ ଆସିନଥିଲ। ଆକ୍ଚୁଆଲି ଫ୍ୟାମିଲି ମାନେ କହନ୍ତି ପୁରା ଫ୍ୟାମିଲି, ଆମ ଫ୍ୟାମିଲି ଟୋଟାଲି ଏକାଠି ହେଲେ ଏତେ ମଜାମସ୍ତି। ସିଏ ଫଙ୍କସନ୍ ଥାଉ କି ନଥାଉ, ଏକାଠି ହେଲେ ମାନେ ଲାଗିବ, ଫିଲ୍ ହେବ ଯେ ନାଇଁ, ଆଜି ଗୋଟେ ଫଙ୍କସନ୍ ଅଛି ବୋଧେ, ଆଜି ଗୋଟେ ଫଙ୍କସନ୍ ଅଛି। ଆକ୍ଚୁଆଲି ଜଏଣ୍ଟ
ଆକ୍ଚୁଆଲି ଆମେ ତ ଭୁବନେଶ୍ୱରରେ ରହୁଛୁ, ବଟ୍ ଗାଁରେ ଆସିକି ହୋଲି କଲେ ଆମକୁ ବହୁତ ଭଲ ଲାଗେ। ଆମର ସବୁ ଫ୍ୟାମିଲିର ସମସ୍ତେ ସେଠି ଏକଜୁଟ ହୁଅନ୍ତି ଆଉ ହୋଲି ଆମେ ଏତେ ମସ୍ତି କରୁ। ଆପଣମାନେ ଆଗକୁ ଆଗକୁ ଦେଖିବେ ବ୍ଲଗରେ କେମିତି ମସ୍ତି ହେଉଛି।
ଆଜି ତ ଦୋଳ, ଦୋଳ ସରିଲେ ତା ପରଦିନ ଛାଡ଼ିକି ବୁଧବାର ହୋଲି ଆସିବ।
Friends, is my mother is my
Brother. Brother.
Yo guys, my name's Anamitra Mahante.
ଆଳୁ ସିଝା ହେଉଛି, ଭଜା ହେବ। ଆଉ ଆମର ଡାଲମା ସରିଗଲାଣି। ଏପଟେ ମମି ପୁରା ଡାଲମା ବନେଇଛନ୍ତି, ପଣସ ଡାଲମା ଆଜି ପୁରା ଉଡ଼ିବ। ଅରୁଆ ଭାତ, ଡାଲମା, ଆଉ କ'ଣ?
ଖାଲି ଆଜି ପଣସ ଡାଲମା, ଆଳୁ ଛୁଇଁ ଭଜା, ଶାଗ ଭଜା, ବଡ଼ିଚୁରା, ଗୁଆ ଘିଅ, ଲେମ୍ବୁ, କାକୁଡ଼ି ସାଲାଡ଼।
କାକୁଡ଼ି। ବୋଉ ସେପଟେ ଭାତ ବସେଇଛନ୍ତି, ଏପଟେ ଡାଲମା ଥୁଆ ହେଇଛି। ଧରିବି?
ହାଣ୍ଡିଟା ଖାଲି କଣ ହଉଛି, ଗଡ଼ି ଯାଉଛି, ବଙ୍କା ହେଇଯାଉଛି ଚୁଲିଟା। ଏତିକି ଟାଣ ଦେଖିଲେ ଭାତ ହେଇଯିବନି?
ହଁ, ତା ଭିତରେ ଘୋଡ଼େଇ ଦେଲେ ହେଇଯିବ। ଦେଖାଯାଉଛି ବି ହେଇଯାଇଛି। ହୁଁ, ହଁ। ଆଉ ଆର ତ ଦେହ ଟିକେ ଟିକେ ଖରାପ ହେଇଯାଉଛି।
Hi friends.
ଭାତ ପୁରା ଛଣା ହେଇଗଲା। କାହା ସୁପ୍ର ପାଇବାକୁ ଭାତ ପାପୁଲିଟା କ'ଣ ଏଡ଼େ ଜୋର ଉଷୁମ। କଟା ହେଇକି ଥୁଆ ହେଇଛି ଶାଗ।
My name's Anamitra Mahante. ଶୋଇଯା ତ, ପଡ଼ିଯା। ନାଇଁ, ମୁଁ ତତେ ପକେଇଦିଏ।
କଣ ହଉଛି? କଣ ହଉଛି ସେ ଭାଇ ସାଙ୍ଗରେ?
ଶୋଇଯା, ମୁଁ ତତେ ହେଲେ ଉଠିଲୁ, ଉଠିଲୁ, ଗୋଟେ ଜିନିଷ ଅଛି କାମ ୱାନ୍।
ଆଣିକି ଆସିଲାଣି ତାର।
This is କିଲକି।
ସିଲ୍କି।
ସିଲ୍କି। ଆଉ ଗୋଟେ ମିଲ୍କି ବି ଥିଲା, ସିଏ ଅନଫର୍ଚୁନେଟଲି ସିଏ ଉଡ଼ିଗଲା।
ଉଡ଼ିଗଲା।
And I'm so sad about that.
ମୋ ମୁହଁ ଦେଖାଯାଉଛି।
ନାଇଁ, ହଗି ଦେଇ।
ମୋ ଉପରେ ଚଢ଼ିଯିବ, ମୁଁ ଡର ମାଡୁଛି ମତେ।
ମୁଁ ତ ସେଇଟା ଟ୍ରାଏ କରୁଥିଲି କରିବା। ବାଏ।
ଭାଇ ହେରିକା ଆସିଲେ, ବଡ଼ ଭାଇ। ଏଇଆ ସବୁ ଧୁଆ ଧୁଇ କରୁଛନ୍ତି। ପିଠା ଛଣା ହବ ସେପଟେ, ପିଠା ଛଣା ହବ। ଆପଣ ଚାଖନ୍ତୁ।
ନାଇଁ, ଲୁଣ ଟିକେ ପଡ଼ିବ।
ନାଇଁ, ପଡ଼ିବ। ସେଇ ତେଲରେ ଟିକେ ପକେଇ ଦିଅନ୍ତୁ, ହେଇଯିବ।
ଲୁଣ ପାଣିଟା ରହିଗଲା ତଳକୁ ତ।
ଚାଲିଛି ଧୁଆ ଧୁଇ। ରାତିରେ କ'ଣ ପୁରୀ ଆଉ କ'ଣ କି ଡାଲମା? ବୁଟ।
କରିବୁ, ସୁଜି ଟିକେ ମିଶେଇବୁ ହେଲେ ପୁରୀଟା ଖାସ୍ତା ହବ, ବଢ଼ିଆ ହବ।
ଆଉ ଖାଲି ମଇଦାରେ କଲେ ସେ ମିଶି ହେଇଯିବ।
ହଁ, ନାଇଁ, ଟିକେ ସୁଜି ମିଶେଇବୁନୁ।
ଆମ ରୂପା କରେ ଘରେ ପୁରୀ, ଅଟାରେ ସୁଜି ମିଶାଇ ଦିଆଯାଇ ଦି ମୁଠା, ପୁରା ବୁଝ ଏଡ଼ିକେ ଏଡ଼ିକେ ଫୁଲିବ, ବଢ଼ିଆ ହବ ଫୁଲିବ।
ହେଁ, କ'ଣ? ଆସନ୍ତୁ ଇଆଡ଼େ, ଇଆଡ଼େ ଧରିକି ପଳେଇ ଆସନ୍ତୁ। ଏଇ ତଳେ ଜାଗା ହଉନି ନାହିଁ, ଖୋଲି ଲାଇଟ୍ ନାହିଁ। ହସ।
मैं हंसते हुए बड़ी अच्छी लगती हूँ, इसलिए मैं हमेशा हंसती हूँ।
ଆସ। ହଁ, ମତେ କାହିଁ ନମସ୍କାର ହେଉଛ? ଖାଉଛନ୍ତି ସମସ୍ତେ ଏପଟେ ଭାଇ ହେରିକା।
ଡାଲମା, ଭାତ, ଭଜା ଆଜି ଜୋର ସର। ଖାଇବା ପିଇବା ସବୁ ସରିଲା ବେଳକୁ ଖାଲି ଆମେ ଅଛୁ।
ଛୁଆଙ୍କର ଅଧା ସୋମବାର ବୋଲି ଆଇଁଷ ନାହିଁ ବୋଲି ଯାଉନି।
ଆଇଁଷ ନାହିଁ ବୋଲି ଯାଉନି, କ'ଣ କରିବା?
ଯାଉନି। ମମି ଏଇନେ ତାକୁ ଖୁଆଇଦେବେ ଡିମ୍ପି।
ଏଇନା ବୁଧବାର ଦିନ ଛେଳି କତଲ ହବ। ଗୋଟେ ଛେଳି ବନ୍ଧା ହେଇକି ଥୁଆ ହେଇଥିଲା।
କିଏ ଖାଇବେ ଆସନ୍ତୁ।
ବୁଧବାର ଦିନ ଦହିବରା ଆଳୁଦମ, ସକାଳେ ହୋଲି ଖେଳ।
ଖାଲି ଖାଦ୍ୟ।
ଆମର ଏଟା ହେଲେ ଖାଦ୍ୟପେୟ ମଜା। ତାପରେ ପୁଣି ଆମର କ୍ଷେତ ବଢ଼ା ଆହୁରି ଅଛି। ଏଇଟା ସରିଲା ପରେ କ୍ଷେତ ବଢ଼ା ହବ ନା?
କ୍ଷେତ ବଢ଼ା ଭୋଜି।
ସେତେବେଳେ ଭୋଜି ହବ। ଡାଲମା କଣ ଲାଗୁଛି ବେ? କଣ ଅମୃତ ଭଳିଆ ଲାଗୁଛି ଲୋ ଡାଲମା। ଟିକେ କିଏ ଆସ ଆମର ଖାଇବ।
ଆମେ ଏବେ ଖାଉଛୁ।
ଯାହା ଲାଗୁଛି ଆମ ପଣସ ଡାଲମା, ଆଉ କହିବାର କଥା ନାହିଁ। ମୁଁ କହୁଛି କିଏ ସେଟା ଅନେଇଛନ୍ତି, କିଏ ଗୁଣ୍ଡରେ ଖାଇଦେ।
ମମି ଦେଲେ। ଏପଟେ ଅପା, ଏପଟେ ନା ଅପା। ବୋଉ ଏପଟେ ଆମ ସାଙ୍ଗ ହିଁ ଖାଉଛୁ, ଖାଇସାରିଲେଣି ବାପା କରିକି। ଏପଟେ ବୋଉ ଖାଇସାରିଲେଣି।
ଅପା, ପାମ୍ପଡ଼ ନିଅ। ଆଉ ନବ?
ବଢ଼ିଆ ଲାଗୁଛି ଡାଲମା ନା? ବଢ଼ିଆ ଟେଷ୍ଟ ହେଇଛି।
ମୋ ନାରାୟଣ ପାଇଁ ରଖିଥାଅ ବେ ଡାଲମା।
ଆର ବର୍ଷ ବି ଚାଲିଛି ପିଠା ଗଢ଼ା।
ପିଠା ଗଢ଼ା ହଉଛି ଆମର। ଆମ ଠାକୁର ଦୋଳ ଆସିବେ, ତିନି ଦୋଳ। ତିନି ଦୋଳରେ ପିଠା ଭୋଗ ହବ, ଚୁଡ଼ା ଭୋଗ ହବ, ବିଭିନ୍ନ ପ୍ରକାର ଫଳ ମୂଳ ସବୁ ହବ।
ହଁ, ଆଉ ଆମର ମିସ୍ତ୍ରୀ ପିଠା ଛାଣୁଛନ୍ତି।
ଆଉ ଚଣ୍ଡିଆ ସାର୍ ପିଠା ଛାଣୁଛନ୍ତି।
ମୋ ପୁଅ ଶୋଇଲା, ମୁଁ ଯାଇ ଦେଖିଲି।
ଆଉ ତା ଘରେ କରିଦେବ।
ଘୋଡ଼େଇ ଲଗେଇ ଫ୍ୟାନ୍ ଘୋଡ଼େଇ ଦାଣ୍ଡ କବାଟ ଦେଇଦେଲି, ଅନ୍ଧାର କରିଦେଲି, ଶୋଇଲା। ମୁଁ କଣ ଘିଅ ବାସନା ହଉଛି, ଗୁଆ ଘିଅ?
ଏ ପାଣି ପୁଣା ନାହିଁ, ହବ କଣ? ତମ ହାତ ପାଉନି, ମୋ ହାତ ପାଉନି।
ଚାଲିଛି ପିଠା ଗଢ଼ା। ତ ଏପଟେ ଭାଇ ଚୁଡ଼ା ଘଷା ପ୍ରସ୍ତୁତ କରୁଛନ୍ତି। ତ ଠାକୁର ଆସିଲେଣି ଆମର। ତ ଏପଟେ ଦେଖନ୍ତୁ, ଆମର ତିନି ଠାକୁରଙ୍କ ପାଇଁ, ଦୋଳ ଠାକୁରଙ୍କ ପାଇଁ ବେଦି ହେଇଛି। ତ ଠାକୁର ବି ଆସିଗଲେଣି। ହଳଦୀ ବାଲ୍ଟି, ହଳଦୀ ପାଣି ରେଡ଼ି ହେଇଛି। ମମି ସେପଟେ ଧରିକି ଠିଆ ହେଇଛନ୍ତି। ଆଉ ଠାକୁରଙ୍କୁ ପାଛୋଟି ଆଣୁଛନ୍ତି ଯେତେବେଳେ ଆର୍ଯ୍ୟମିତ୍ରର ବାବାମାନେ ସମସ୍ତେ ଆଣୁଛନ୍ତି।
ଆଉ ବର୍ଷକ ସାରା ଆମେ ସୁଖ ଦୁଃଖ ଭଲ ମନ୍ଦ ଆମେ ଠାକୁରଙ୍କ ପାଖକୁ ଯାଆନ୍ତି ଜଣେଇବା ପାଇଁ ସମସ୍ତେ। ଆଉ ବର୍ଷରେ ଗୋଟେ ଥର ମାତ୍ର ଦୋଳ ପୂର୍ଣ୍ଣମୀରେ ଆମ ସମସ୍ତଙ୍କ ଘରକୁ ଠାକୁର ଆସନ୍ତି। ଆଉ ସେ ଦିନଟି ମାନେ କେବେ ବି ଭୁଲି ହେବନି, ବହୁତ ଭଲ ଲାଗେ। ମାନେ ଏ ବର୍ଷ ଦେଖିଲେ ଆର ବର୍ଷକୁ କହନ୍ତି ବଞ୍ଚିଥିଲେ ଆର ବର୍ଷ। ତ ସେ ଦିନଟି ଆମେ ସମସ୍ତେ ବି ୱେଟ୍ କରିଥାଉ, କେବେ ଆସିବେ ଦୋଳ ପୂର୍ଣ୍ଣମୀ, କେବେ ହେବ ଆଉ ଠାକୁର ଆମ ଘରକୁ କେବେ ଆସିବେ। ଆଉ ପ୍ଲିଜ୍ ଆମ ଘରେ ଆମେ କେମିତି ଆମ ଦୋଳ ପୂର୍ଣ୍ଣମୀ ଆମେ ବନେଇଲୁ ମନେଇଲୁ ଦେଖିବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ଆରେ ମିତ୍ର ୱାର୍ଲଡ଼କୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କେହି ବି ଭୁଲିବେନି। ଆଉ ଯିଏ ନୂଆ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ।
ମୁଁ ଜାଣିଥିଲି।
ଜଲ୍ଦି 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 ଗୋଟେ ଆଉ ଗୋଟେ। ଜଲ୍ଦି।
ଆଜ୍ଞା ହଁ, ଏବେ ତିନି ଠାକୁର ଆମର ବେଦୀରେ ବସିଲେ। ଏତିକିରେ ସରିନି, ଆପଣ ଆଗକୁ ଆଗକୁ ଦେଖିବେ, ପାର୍ଟ 2 ବି ଆସିବ। ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ।